ହରି ଓମ୍। ଜବାକୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତିः ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକରଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷକୁ ନେଇ କ'ଣ କ'ଣ ରହିଛି ଆମମାନଙ୍କ ରାଶିରେ ଶ୍ରବଣ କରିବା ଆମର ସେଇ ଭଗବତୀ ଟିଭି ମାଧ୍ୟମରେ। ଆଜି ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷ ନବମୀ ତିଥି, ସନ୍ଧ୍ୟା 6 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦଶମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ ରହିଛନ୍ତି 3/4/2024 ମସିହା ବୁଧବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5 ଘଣ୍ଟା 39 ମିନିଟ୍ 44 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 2 ମିନିଟରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର, ରାତ୍ର 9 ଘଣ୍ଟା 47 ମିନିଟ୍ ଗତେ ଆଜି ଶ୍ରବଣ ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଆଜିର ଚନ୍ଦ୍ରରେ ଆଜି ମକର ଆଜି ଅହରାତ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଘାତବାର ଆଜି କର୍କଟ ରାଶିର ଘାତବାର ରହିଥିବା ବେଳେ ସିଂହ ରାଶିର ଆଜି ଗୋଟେ ଘାତ ଚନ୍ଦ୍ର ଯୋଗ ଟିକେ ରହିଛି। ତେଣୁ ଆଜିର ଯେଉଁ ପୁଷ୍କର ଦୋଷ ଆଜ୍ଞା ରହିଛି, ସକାଳୁ ରାତ୍ର 9ଟା 47 ଭିତରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରୁଛନ୍ତି, ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତଥା ଆଜି ଆମମାନଙ୍କୁ ଲାଉ ଏବଂ କଳମ ଶାଗ ଇଏ ଦୁଇଟା ଯାକ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ରହିଛନ୍ତି ଦିନ 11 ଘଣ୍ଟା 49 ମିନିଟରୁ 1 ଘଣ୍ଟା 22 ମିନିଟ ପର୍ଯ୍ୟନ୍ତ ଆଜି ରାହୁ କାଳ ରହିଛନ୍ତି। ତେଣୁ କାଳବେଳା ଆଜି ରହିଛନ୍ତି ଦିନ 8ଟା 42ରୁ 10ଟା 15 ଭିତରେ ଆଜି ଟିକେ କାଳବେଳା ରହିଛନ୍ତି। ତେଣୁ ଆଜିର ଅମୃତ ବେଳା ଆଜ୍ଞା ସକାଳ 7ଟା 16ରୁ 8ଟା 40 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ରହୁଛି। ଯଦି ଆମେ ଆଉ କୌଣସି କିଛି ଆଉ ଶୁଭ କାର୍ଯ୍ୟ କରିବା ପାଇଁ ଚାହିଁବା, ତାହେଲେ 4ଟା 22ରୁ ପୁଣି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହୁଛି। ତେଣୁ ଯଦି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 32 ମିନିଟରୁ 4ଟା 22 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହିଛି। ପୁଣି ରାତ୍ର 9ଟା 6ରୁ 10ଟା 39 ମିନିଟ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ରହିଛି। ତେଣୁ ଆଜି ଯଦି ଆମେ ଦେଖୁଛେ ମେଷ ରାଶିରେ ଆମେ ଯେକୌଣସି କାର୍ଯ୍ୟ ଆଜି ଆମେ ଆଜ୍ଞା କରୁଛେ ନା, ସେ କାର୍ଯ୍ୟରେ ଆମକୁ ଆଜି ବିଭିନ୍ନ ପ୍ରକାର ଉପାୟରୁ ଶାନ୍ତି ପ୍ରଦାନ କରିବ। ଆଜି ଆମମାନଙ୍କର ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି। ପିଲାମାନଙ୍କର କଥାକୁ ଯେଉଁ ଆମେମାନେ ସବୁ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ସବୁ ମୁକ୍ତ ହୋଇ ଆଜି ବିଭିନ୍ନ ପ୍ରକାର ଦିଗରୁ ଆମକୁ ଆଜି ଗୋଟେ ଖୁସି ଅନୁଭବ ହେବ। ବାହାରକୁ ମଧ୍ୟ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଆଜି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କିନ୍ତୁ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆପଣ ଆଜି ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଉତ୍ତରୋତ୍ତର ଉନ୍ନତିର ଗୋଟେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ଦେଖିବା ପାଇଁ ଗଲେ ମେଷ ରାଶି ପ୍ରତି ସବୁ ପ୍ରକାର ଆଜି ଶୁଭ ଫଳ ପ୍ରାପ୍ତିର ଯୋଗ ଟିକେ ରହିଛି। ତେଣୁ ଆହୁରି ଶୁଭ ଫଳକୁ ଆମେ ଅଧିକା କରିବା ପାଇଁ ଆମେ ଆଜି ଗୋଟେ କାମ କରିବା, ଆଜି ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା। କିନ୍ତୁ ଆମର ଘାତବାର ହେଉଛି ଆଜ୍ଞା ରବିବାର। ତେଣୁ ଦିନଟିକୁ ଆମେ ମଙ୍ଗଳମୟ କରିବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ଆମର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣମାନେ ଦେଖିବେ ଆଜ୍ଞା ବିଭିନ୍ନ ପ୍ରକାର ଦିଗରୁ ଆସୁଥିବା ଅସୁବିଧା ଗୁଡ଼ାକ ସବୁ ମହାପ୍ରଭୁଙ୍କର କୃପାରୁ ଦୂରେଇ ଯାଇ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ କୌଣସି କରାଯାଇଥିବା କାର୍ଯ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତା ପ୍ରକଟ କରିପାରନ୍ତି। ଗୋଟେ କୌଣସି ଭଲ କାର୍ଯ୍ୟ ହେବା ପରିବର୍ତ୍ତେ ଆପଣଙ୍କ ଦ୍ୱାରା ଆଜି କିଛି ନା କିଛି ଗୋଟେ ଏମିତି ଗୋଟେ ବାଇ ମିଷ୍ଟେକ୍ ହେବ, ଯାହାଦ୍ୱାରା କି ଆପଣ ଲୋକ ନିନ୍ଦିତ ମଧ୍ୟ ହେଇପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯିବା ପାଇଁ ଚାହୁଁଥିଲେ ଆପଣ ଆଜି ଟିକେ ଦେଖି ଚାହିଁ ଯାତ୍ରା ଟିକେ କରନ୍ତୁ। ପରିବାର ଭିତରେ ଯେଉଁ ମନମାଳିନ୍ୟ ବହୁତ ଦିନ ଧରି ଚାଲି ଆସିଥିଲା, ତା ଦେହରୁ ଆଜି କେତେ ସମୟ ପାଇଁ ଆଜି ଆପଣ ଉପଶମ ହେବାକୁ ପଡ଼ିପାରେ। କିନ୍ତୁ ଆଜି ଆପଣଙ୍କୁ ଭୂମି, ବାହନ ବିଭିନ୍ନ ପ୍ରକାର ଦିଗରୁ ଆଜି କିଛି ଆପଣଙ୍କୁ ଦାନ କି ଆଜି ଆପଣଙ୍କୁ ମଧ୍ୟ ଆଜି କିଛି କରିପାରନ୍ତି। ତେଣୁ ଆଜି ବିଭିନ୍ନ ପ୍ରକାର ଦିଗରୁ ଦିନଟି ଆଜି ଅତି ଉତ୍ତମ ରହିଛି। ତେଣୁ ବିଭିନ୍ନ ପ୍ରକାର ଅସୁବିଧାକୁ ଆମେ ଯଦି ଦୂର କରିବା ନା, ତାହେଲେ ଆଜି ଆମେ ଗୋଟେ କାମ କରିବା ଆଜ୍ଞା, ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା। କିନ୍ତୁ ଆମର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏଇ ମହାପ୍ରଭୁଙ୍କୁ ଯଦି ଆମେ ମନ ଭିତରେ ସଦା ସର୍ବଦା ଚିନ୍ତା କରି ଆମର ସବୁ କାର୍ଯ୍ୟ ଆମେ ଆରମ୍ଭ କରିବା ନା, ବାସୁଦେବଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣ ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ। ଯାନ୍ତ୍ରିକ ତ୍ରୁଟି ହେବା ସହ ଆଘାତର ମଧ୍ୟ ଆଜି ଟିକେ ଯୋଗ ରହିଛି।
ଆଜି କୌଣସି କଥାକୁ କେନ୍ଦ୍ର କରି ପରିବାର ଭିତରେ ଆଜି ଗୋଟେ ମାନ ମନାନ୍ତର ଆଜି ଗୋଟେ ସୃଷ୍ଟି ହେବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବ ମଧ୍ୟ, କିନ୍ତୁ ଅତ୍ୟଧିକ ଧନ ଖର୍ଚ୍ଚର ଟିକେ ଯୋଗ ରହିଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ଟିକେ ଚିନ୍ତା କରିପାରନ୍ତି। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆମେମାନେ ହାତ ଯୋଡ଼ି ପ୍ରଣାମ କରି ଆମର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆମକୁ ଆଜି ପ୍ରାପ୍ତ ହେବ ନାହିଁ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଗୋଟେ ଭୂମି ଲାଭ ପ୍ରାପ୍ତିର ଟିକେ ଯୋଗ ରହିଛି। ଆଜି ଆପଣ ଯାନ ବାହନ, ଭୂମି ଇତ୍ୟାଦି ଆପଣ ଆଜି କିଣାକିଣି କରିପାରନ୍ତି। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଆଜି ଇଚ୍ଛା ପ୍ରକାଶ କରିଛନ୍ତି, ଆଜି ଆପଣ ଆନନ୍ଦରେ କରିପାରନ୍ତି। ବାଣିଜ୍ୟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି ଏବଂ ସଭା ସମିତିରୁ ଆପଣମାନେ ମଧ୍ୟ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ଟିକେ ଅନୁଭବ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ଆପଣ ଟିକେ ଅନୁଭବ କରିବେ। କିନ୍ତୁ ମେଡିକାଲ ସମ୍ବନ୍ଧୀୟ କେସରେ ଆଜି ଆପଣ ମଧ୍ୟ ଜୟଯୁକ୍ତ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତିର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆମେ ଗ୍ରହଣ କରିବା ପାଇଁ ଆମେ ଗୋଟେ କାମ କରିବା ଆଜ୍ଞା, ଆଜି ସେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା। କିନ୍ତୁ ଆମର ଘାତବାର ହେଉଛି ଆଜ୍ଞା ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଯଦି ଆମେ ଆମର ହାତ ଯୋଡ଼ି ପ୍ରଣାମ କରି ଆମର ସମସ୍ତ ପ୍ରକାର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣମାନେ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି କୌଣସି କାର୍ଯ୍ୟକୁ ନେଇ ଯେଉଁ କାର୍ଯ୍ୟ ଆପଣ ଆଗରୁ କରି ଆସିଛନ୍ତି, ତାଙ୍କୁ ଆଜି ନେଇ ଆପଣ ଆଜି ଖୁସି ଅନୁଭବ କରିବେ, ଯାହାଦ୍ୱାରା କି ଆଜି ଆପଣଙ୍କ ମାନସିକ ଶାନ୍ତି ଆଜି ଆପଣ ମଧ୍ୟ ପ୍ରାପ୍ତି ହେଇପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆସିପାରନ୍ତି। ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ମାନେ ମୁକ୍ତ ହେଇଯିବାରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଖୁସିର ବାତାବରଣ ଟିକେ ରହିବ। ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥତା ଆପଣ ଅନୁଭବ କରିପାରନ୍ତି, କିନ୍ତୁ ବହୁତ ବୁଲାଚଲା କରିବା ହେତୁ ଟିକେ ଆପଣ କ୍ଲେଶ ମଧ୍ୟ ଆପଣ ଅନୁଭବ କରିବେ। କୌଣସି କାର୍ଯ୍ୟକୁ ନେଇ ଆପଣ ଯେଉଁ ଆଗରୁ ଯେଉଁ ଅସନ୍ତୁଷ୍ଟ ଥିଲେ, ଆଜି ମଧ୍ୟ ତାକୁ ନେଇ ଶାନ୍ତି ଆପଣ ମନକୁ ଆଜି କେତେକାଂଶରେ ଖୁସି ପ୍ରଦାନ କରିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ ଆଜି କାମ କରନ୍ତୁ, ଭଗବାନ ଗରୁଡ଼ଙ୍କର ଯଦି ତାଙ୍କୁ ଆମେ ପ୍ରଣାମ କରିବା ଗରୁଡ଼ଙ୍କୁ ସକାଳୁ ସକାଳୁ, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ବାହନଙ୍କର କୃପାରୁ ଆପଣଙ୍କର ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣଙ୍କୁ ଯାହା ପାଖରୁ ଆପଣ ଧର ଦାନ କିଛି ଆଣିଥିଲେ କିମ୍ବା କୌଣସି ଜାଗାରୁ ଆପଣ କିଛି ଋଣ କରିବାକୁ ପଡ଼ିଥିଲା, ଆଜି ଆପଣ ଋଣ ପରିଶୋଧ କରିବାର ଆଜି ଗୋଟେ ବଢ଼ିଆ ଦିନଟିଏ ଅଛି। ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି, ଯାହାକୁ କୁହାଯାଏ ପ୍ରତିଦାନ। ଦାନ ଆଣିଥିଲେ ଆପଣମାନଙ୍କୁ ଆଜି ଦେବା ପାଇଁ ବହୁତ ସୁନ୍ଦର ଦିନଟିଏ ଅଛି। ଶରୀର ମଧ୍ୟ ଭଲ ରହିବ, ଦେବତାମାନଙ୍କର ଦର୍ଶନ ମଧ୍ୟ ଆପଣ ଆଜି ଲାଭ ପାଇପାରନ୍ତି। ପିତାମାତାଙ୍କର ଆଶୀର୍ବାଦରୁ ଆଜି ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜି ସେଇ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ତାର ପ୍ରତିକାର ସ୍ୱରୂପ ଆପଣ କିଛି ଗୋମାତାଙ୍କୁ ଯଦି ସକାଳୁ ସକାଳୁ ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଦିଗରୁ ଆସୁଥିବା କିଛି ଯେଉଁ ଅସୁବିଧା ଗୁଡ଼ାକ ଅଛି, ସେ ଅସୁବିଧା ଗୁଡ଼ାକ ଭୋଗ ହୋଇ ଆମକୁ ଆଜି ଶାନ୍ତି ପ୍ରଦାନ କରିବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଟିକେ କଳହ ଯୋଗ ଟିକେ ରହିଛି। କୌଣସି କଥାକୁ କେନ୍ଦ୍ର କରି ଆଜି ଟିକେ ମନଟା ଟିକେ ଆଜି ଭାରାକ୍ରାନ୍ତ ରହିପାରେ। ପରିବାର ଭିତରେ ଆଜି ଟିକେ ଅସନ୍ତୋଷ ଭାବ ଆଜି ଟିକେ ରହିବ। ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ମଧ୍ୟ ଚିନ୍ତିତ ମଧ୍ୟ ରହିପାରନ୍ତି। ପତି ପତ୍ନୀଙ୍କର ସମ୍ପର୍କ ନିବିଡ଼ ହେବା ପରିବର୍ତ୍ତେ ଖରାପ ହେବାର ବହୁ ସମ୍ଭାବନା ରହିଛି। କିନ୍ତୁ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଖୁସିର ବାତାବରଣ ଆଜି ଗୋଟେ ରହିବ। ଗୃହରେ ମଧ୍ୟ ଆଜି କିଛି ଆନନ୍ଦର ବାତାବରଣ ଆଜି ରହିପାରେ ଏବଂ କୌଣସି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଦେଖିବା ପାଇଁ ଗଲେ, ମୋଟାମୋଟି ଦେଖିବା ପାଇଁ ଗଲେ ଆଜି ମଧ୍ୟମ ଧରଣର ଫଳ ଆଜି ଟିକେ ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆପଣଙ୍କର ଗୃହରେ ଥିବା ପିତାମାତାଙ୍କର ପାଦ ଛୁଇଁ ଯଦି ଆପଣ ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି ଟିକେ ଆଜି ଆପଣଙ୍କୁ ଭୋଗ କରିବାର ଅଛି, ସେ ପିତାମାତାଙ୍କର ଶୁଭ ଆଶୀର୍ବାଦରୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ସୁସମ୍ବାଦ ଆଜି ଆପଣଙ୍କୁ ଗୋଟେ ପ୍ରାପ୍ତିର ଟିକେ ଯୋଗ ରହିଛି। ଧନ ଆଜି ଆପଣଙ୍କୁ ମିଳିବାର ବହୁତ ସମ୍ଭାବନା ରହିଛି। କୌଣସି ଭୂମି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କୌଣସି ନୂତନ କାର୍ଯ୍ୟ ଆଜି ଆପଣ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ପାରିବାରିକ କଥାକୁ ନେଇ ଆପଣ ଯେଉଁ ବହୁତ ଦିନରୁ ଚିନ୍ତିତ ଥିଲେ, ସେ ଚିନ୍ତାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ସହକର୍ମୀମାନଙ୍କର ସହିତ ସମ୍ପର୍କ ଆଜି ମଧୁର ମଧ୍ୟ ରହିବ। ତେଣୁ ଆଜି ମଧ୍ୟ ବାହାରକୁ ଆଜି ଯାତ୍ରା ମଧ୍ୟ ଆଜି କରିବାକୁ ଯିବା ପାଇଁ ପଡ଼ିପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ବହୁତ ଦିନ ଚିନ୍ତିତ ରହିଥିଲେ, ସେ ଚିନ୍ତାରେ ଆଜି ଆପଣଙ୍କୁ ଗୋଟେ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆଜି ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଏଇ ଯେଉଁ କିଛି ପାରାମାନଙ୍କୁ ଯଦି ଆମେ କିଛି ଖାଦ୍ୟ ଦେଇ ଆମର ଯେଉଁ କାର୍ଯ୍ୟ ଯଦି ଆମେ ଆରମ୍ଭ କରିବା ନା, ତାହେଲେ ଆପଣମାନେ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କ ପାଖକୁ ଆଜି ଆସିପାରିବ ନାହିଁ। ତେଣୁ ଆଜି ଧନୁରାଶିରେ ଆଜି ଟିକେ ଅର୍ଥ ହାନିର ଟିକେ ଯୋଗ ରହିଛି। କୌଣସି ଏମିତି କିଛି କାର୍ଯ୍ୟ ଆସି ପଡ଼ିବ ଯାହାଦ୍ୱାରା କି ଆପଣଙ୍କର ଅତ୍ୟଧିକ ଆଜି ଖର୍ଚ୍ଚାନ୍ତର ମଧ୍ୟ ଟିକେ ଯୋଗ ରହିଛି। ଆର୍ଥିକ ଲାଭ ହେବା ସହ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ହେବା ପରିବର୍ତ୍ତେ ଅତି ଖରାପ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ମଧ୍ୟମ ଧରଣର ଫଳ ଧନୁରାଶି ବାଲାଙ୍କ ପାଇଁ ଆଜି ଟିକେ ଭୋଗ ହେବା ପାଇଁ ଯାଉଛି। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂର କରିକିରି ଶୁଭ ଫଳକୁ ଯଦି ଆମେ ପ୍ରାପ୍ତି କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଗୋଟେ କାମ କରିବା, ଆଜି ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ଯଦି ଆମେ ପରିଧାନ କରି ଆମେ ଗୋଟେ ସକାଳୁ ସକାଳୁ ଆମର ଇଷ୍ଟ ଦେବଙ୍କୁ ଯଦି ଆମେ ଚିନ୍ତା କରିବା ନା, ତାହେଲେ ଆମ ଉପରେ ବିପଦ ଯେଉଁ ଆସିବାକୁ ଅଛି ନା, ସେ ବିପଦ ଗୁଡ଼ାକ ସବୁ ଦୂରେଇ ଯାଇ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ବନ୍ଧୁମାନଙ୍କର ସହଯୋଗ ଆଜି ଆପଣ ପ୍ରାପ୍ତି ହେବ। ପିତାମାତାଙ୍କର କଥାକୁ ନେଇ ଆପଣ ଆଜି ଟିକେ ମଧ୍ୟ ଚିନ୍ତିତ ରହିପାରନ୍ତି। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ ବାହାରକୁ ମଧ୍ୟ ଆଜି ବୁଲାଚୁଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ବହୁତ ଦିନ ଚାଲି ଆସିଥିବା ମାନ ମନାନ୍ତର ଆପଣଙ୍କର ଆଜି ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଯୋଗ ରହିଛି। ସନ୍ଥମାନଙ୍କର କୃପା ମଧ୍ୟ ଆଜି ଆପଣଙ୍କ ଉପରେ ଆଜି ରହିପାରେ। ତେଣୁ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ମଧ୍ୟ ରହିବାର ଗୋଟେ ଯୋଗ ରହିଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜି ନୀଳ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯଦି ଆମେ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆମର ସବୁ ପ୍ରକାର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ତାହେଲେ ଦିନଟି ଆମ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଅର୍ଥ ହାନିର ଟିକେ ଯୋଗ ରହୁଛି। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଟିକେ ଖରାପ ରହିପାରେ। ମାନସିକ ସ୍ତରରେ ମଧ୍ୟ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଆଉ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଆଜି ଟିକେ ଚିନ୍ତା ପରିପ୍ରକାଶ କରିପାରନ୍ତି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଉଥିଲେ, ଆଜି ଆପଣମାନେ ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ। ପୁରାତନ ରୋଗ ଆଜି ଆପଣଙ୍କୁ ମଧ୍ୟ ଦେଖା ଦେଇପାରେ ଏବଂ ବିଭିନ୍ନ ପ୍ରକାର ଦିଗରୁ ଧନ ପ୍ରାପ୍ତିର ମଧ୍ୟାହ୍ନ ପରେ କିନ୍ତୁ ଧନ ପ୍ରାପ୍ତିର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ଯେଉଁ କୌଣସି କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ଆଜି ଆପଣ ମୁକ୍ତ ହେଇପାରନ୍ତି। ତେଣୁ ଆଜି ବାହାରକୁ ଯିବା ପାଇଁ ଆଜି ମଧ୍ୟ ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ମଧ୍ୟମ ଧରଣର ଫଳ ଟିକେ ଯେହେତୁ ଆପଣଙ୍କୁ ଭୋଗ ହେଉଛି ନା, ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ କଳା କିମ୍ବା ବାଇଗଣୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଯଦି ଆମେମାନେ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆମର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଦିଗରୁ ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସଭା ଶେଷ ରାଶି ମୀନ ରାଶିରେ ଆଜି ସମ୍ମାନ ପ୍ରାପ୍ତିର ଟିକେ ଯୋଗ ରହିଛି। ସଭା ସମିତିରୁ ଆଜି ଆପଣ ମଧ୍ୟ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବାହାରକୁ ମଧ୍ୟ ଆଜି ଆପଣ ଯାତ୍ରା କରିପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆପଣଙ୍କର ଟିକେ ଆଜି ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆଜି ମଧ୍ୟ ପ୍ରମୋସନ ମଧ୍ୟ ଆଜି ଆପଣଙ୍କୁ ମିଳିବାର ବହୁ ସମ୍ଭାବନା ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଉତ୍ତରତର ଉତ୍ତମ ଦିନଟି ଆଜି ରହିଛି। କିନ୍ତୁ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିରୀକୃତ ମଧ୍ୟ ହେଇଯାଇପାରେ। ଆଜି ମଧ୍ୟାହ୍ନରେ, ମଧ୍ୟାହ୍ନ ପରେ ବା ସନ୍ଧ୍ୟା ପରେ ଆପଣଙ୍କ ଗୃହରେ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ହେବାର ଓ ବହୁ ସମ୍ଭାବନା ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆମେ ଗ୍ରହଣ କରିବା ପାଇଁ ଇଚ୍ଛା କରୁଛେ, ତାହେଲେ ଆଜି ଗୋଟେ ନାଲି ରଙ୍ଗର ଗୋଟେ ଆମେ ବସ୍ତ୍ର ପରିଧାନ କରିବା। କିନ୍ତୁ ଆପଣଙ୍କର ଘାତ ବାହାରୁଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ରାଧାକୃଷ୍ଣଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରାର୍ଥନା କରି ଆମର ସବୁ ପ୍ରକାର ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।